ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ହେଉଛି। ତ ମୁଁ ପଙ୍କଜ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଘରେ ଥାଇକି ବର୍ଷା ପାଗକୁ। ତ ଦେଖିପାରୁଥିବେ, ମୁଁ କେତେ ଏନ୍ଜୟ କରୁଛି ବର୍ଷା ପାଗକୁ। ମାନେ ଟିକେ ଟିକେ ବର୍ଷା ହେଉଛି, ତ ବହୁତ ମଜା ଲାଗୁଛି। ତ ଆସନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୋ ବୋଉ ଏବେ ଚିଙ୍ଗୁଡ଼ି ନେଇକି ଆସିଲା। ତ ଚିଙ୍ଗୁଡ଼ିକି ଏବେ ଟିକେ ଦେଖିବା କେମିତି ହେଇଛି ଚିଙ୍ଗୁଡ଼ି। ତ ଆସନ୍ତୁ, ଏବେ ବୋଉ ଚିଙ୍ଗୁଡ଼ି ଗୁଡ଼ିକ ସବୁ ଢାଳିବେ, ତ ଆମେ ଦେଖିବା। ବୋଉ କେତେ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛନ୍ତି! ଆରେ ବାह, ବହୁତ ବଡ଼ ଚିଙ୍ଗୁଡ଼ି। ତ ଦେଖିପାରୁଥିବେ, ସବୁ ଖାଇଦେବୁ ନା ବୋଉ ତୁ ଏକା? ହେଁ?
ଆଜି ମଙ୍ଗଳବାର, ଖିଆଯିବନି କାଲି।
ଏକା ଖାଇଦେବୁ ନା ସବୁ ଏତିକି? ଆଉ
ସମସ୍ତେ ଖାଇବେ ନା, ମୁଁ କଣ ଏକଲା ଖାଇବେ ନେଇ ଆଣିଛି?
ଆଉ ଦି ଜଣଙ୍କୁ ଡାକୁନ ଛଡ଼େ। ତ ଏବେ ଦେଖିପାରୁଥିବେ, ବୋଉ ଏବେ ଚିଙ୍ଗୁଡ଼ି ଗୁଡ଼ିକ ସବୁ ଛଡ଼ଉଛନ୍ତି। ତା ମୁଣ୍ଡ, ତା ନାଞ୍ଜ ସବୁ ଅଲଗା କରୁଛନ୍ତି। ତ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଏଇଭଳିଆ ନେବେ, ପୁରା ଡାଇରେକ୍ଟ ପାଟିରେ ଆଁ କରି।
No, no.
ଚିଙ୍ଗୁଡ଼ି ତରକାରୀ କରିପାରିବ। ଚିଙ୍ଗୁଡ଼ି ଡାଲମା କରିପାରିବ।
ଆଉ ଏଇ ସିଏ ସବୁ ଛୋଟ ଚିଙ୍ଗୁଡ଼ି କରନ୍ତି, ବଡ଼ ବଡ଼ ଚିଙ୍ଗୁଡ଼ି କରନ୍ତି ନା?
ଡାଲମାରେ ପକେଇ ପାରିବ ବା ଡାଲମା କରିପାରିବ।
ଆଉ କଣ କରନ୍ତି? ଚିଙ୍ଗୁଡ଼ି ଆଳୁ ତରକାରୀ।
ଖାଲି ଚିଙ୍ଗୁଡ଼ି ଫ୍ରାଏ।
ଫ୍ରାଏ ଫ୍ରାଏ ନା ଫ୍ରାଏ?
ସେ ପ୍ଲାଏ ହଉ, ଫ୍ରାଏ ହଉ।
ଲୋ, ଫ୍ରାଏ ମାନେ ଅଲଗା, ଫ୍ରାଏ ମାନେ ଅଲଗା। ଯାହା ହଉ, ବୋଉ ମାନେ ଆଗକାଳିଆ ଇଂଲିଶ କହି ଚଳେଇ ଦଉଛନ୍ତି। ଆଉ ମାନେ ବ୍ରିଟିଶ ଟାଇମ୍ର ଆମ ବୋଉ ଜନ୍ମ ହେଇଥିଲା, ତ ସେଥିପାଇଁ ସେ ବ୍ରିଟିଶ କାଳରେ ଇଂଲିଶ କହୁଛନ୍ତି। ତ ଏପଟେ ଦେଖିପାରୁଥିବେ, ଲିଜା କେତେ ବାସନ ନେଇକି ଏବେ ଆସିଲାଣି। ଏବେ ବାସନ ମାଜିବେ।
ଶୀଘ୍ର ମାଜ, ଶୀଘ୍ର ମାଜ, ବର୍ଷା ହେଲା ଦେଖୁଥିବ।
ବୋଉ କହିଲେ ଜଲ୍ଦି ମାଜ, କାହିଁକିନା ବର୍ଷା ତ ଉଠେଇକି ଆସିଲାଣି ବହୁତ ଜୋରସେ।
ଜାଣିଛ ନା, ମାର ମାର। ଜାଣିଛ ନା ବୋଉ, ଚିଙ୍ଗୁଡ଼ି ଲାଟିନ୍ଟା କୋଉଠି ଥାଏ? ତାର ତା ମୁଣ୍ଡ ଥାଏ, ଜାଣିଛ? ସେଇ ନେଇକି ଚିଙ୍ଗୁଡ଼ି ଚିପି ଦେଲେ।
ବସ।
ଆଉ ଚିଙ୍ଗୁଡ଼ି ତା ମୁଣ୍ଡରେ ବା ତା ଜିନିଷ ଥାଏ, ତା ବର୍ଜ୍ୟବସ୍ତୁ। ମୁଁ ଜାଣିନି।
ତ ଏବେ ଦେଖିପାରୁଥିବେ, ଏତେ ଗୁଡ଼ିଏ ଚିଙ୍ଗୁଡ଼ି ମାନେ ବୋଉ ଛଡ଼େଇ ପାରୁନାହାନ୍ତି, ସେଥିପାଇଁ ଲିଜାଙ୍କ ସାହାଯ୍ୟ ଏବେ ନେବେ। ଲିଜା ଟିକେ ଛଡ଼େଇକି ହେଲ୍ପ କରିଦେବେ, କାହିଁକିନା ବର୍ଷା ବି ଆସିଲାଣି, ତ ସେଥିପାଇଁ, ନହେଲେ ସବୁ ଓଦା ହେଇଯିବ। ତ ଦେଖିପାରୁଥିବେ, କେତେ ବଢ଼ିଆ ସେ ଛଡ଼େଇ ଦେଉଛନ୍ତି। ବୋଉ ଏତିକି କାଢ଼ି ସାରିଲେଣି। ଦିଅ, ଦୁଇ ଜଣ ଜଲ୍ଦି ଜଲ୍ଦି ଏବେ ଛଡ଼େଇ ଦିଅ। ଆଉ ଚିଙ୍ଗୁଡ଼ି ଗୋଟେ ଗୋଟେ ଛଡ଼େଇକି ପାଟିରେ ପକେଇ ଦଉନ।
ତମେ ଖାଉନ, ଖାଇବେନି?
ତମେ ଖାଅ, ଏଇଟା ବହୁତ ବଢ଼ିଆ ଲାଗିବ। ତମେ ଖାଇକି ଗୋଟେ ଟେଷ୍ଟ କରିକି ଦିଅ, ତାପରେ ମୁଁ ଖାଇବି, ହେଲା? ଚିଙ୍ଗୁଡ଼ି ଛଡ଼ା ସରିଗଲାଣି, ଏତିକି ବାହାରିଲା। ତ ଦେଖିପାରୁଥିବେ, ସବୁ ଚିଙ୍ଗୁଡ଼ି ମାନେ ଛଡ଼ା ସରିଗଲାଣି। କ'ଣ ହେଲା, ବିଶ୍ୱାସ ହେଉନି ତ? ଏଇଠି ଦେଖନ୍ତୁ, ସବୁ ଛଡ଼ା ସରିଯାଇଛି। ବୋଉ ଆଉ ଲିଜା ମିଶି ଛଡ଼େଇ ଦେଇଛନ୍ତି। ବହୁତ ପରିଷ୍କାର ଭାବରେ ମାନେ ଛଡ଼େଇକି ଧୋଇ ସାରିଲେଣି। ଏବେ ୟାକୁ ଖାଲି କ'ଣ ବୋଉ, ଏଇଟା ହବ ସନ୍ତୁଳା ହବ ନା?
ସନ୍ତୁଳିବୁ, ଭାଜି ଭୁଜିକି ରଖିଦେଲେ ତରକାରୀରେ ପକ, ଆଣି ଡାଲମାରେ ପକ କି।
ତ ଫ୍ରେଣ୍ଡସ୍, ଲିଜା ଆଜି ସକାଳୁ ସକାଳୁ କେମିତି ଠାକୁର ପୂଜା କରୁଛନ୍ତି, ତ ତାଙ୍କ ଠାକୁର ପୂଜା ଷ୍ଟାଇଲଟା ଆପଣମାନଙ୍କୁ ଦେଖାଉଛି। ଏବେ ଯାଇଛନ୍ତି ଟ୍ୟୁବୱେଲ୍ ପାଖକୁ ନୁଟା ନେଇକି, କାହିଁକିନା ନୁଟାରେ ପାଣି ନେଇକି ଆସିବେ, ତାପରେ ସେ ଛତା ଧରିକି ଠାକୁର ପୂଜା କରିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି। କ'ଣ ବିଶ୍ୱାସ ହେଉନି ତ? ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଲିଜା ଛତା ଧରିକି ଠାକୁର ପୂଜା କରିବେ। ମାନେ ଟ୍ୟୁବୱେଲ୍ ପାଖକୁ ଯାଇଥିଲେ ପାଣି ଆଣିବା ପାଇଁ, ତ ଏହାପରେ ଠାକୁର ପୂଜା କରିବେ। ତାପରେ ତାଙ୍କ ଶାଶୁ ମାଙ୍କୁ ଦେଖନ୍ତୁ, ସିଏ ବି ମାନେ ଛତା ଧରିକି ମାନେ ପରିବା କିଣିବା ପାଇଁ ଯାଇଥିଲେ, ଏବେ ପରିବା କିଣିକି ନେଇକି ଆସିଲେ।
କାଙ୍କଡ଼, କଲରା।
ଓ ଜାଣିପାରିଲା ତ କପି ପେଷ୍ଟ ହେଲା ଇଏ, ବୁଝିହେଲା?
କାହିଁକି?
ସବୁ ଯିଏ ଯାହା ମାନେ ଦୁଇ ଜଣ ସେମ୍ କରୁଛ। ତ ଏବେ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବୋଇତାଳୁ, ପୋଇ ଆଉ ପୋଇ ନାଡ଼ି, ତା ସହିତ ବାଇଗଣ, ଆଳୁ ସବୁ କଟା ହେଇକି ଏବେ ସନ୍ତୁଳା ହେଉଛି। ତାପରେ ସନ୍ତୁଳିବାକୁ ରଖାଯିବ। ତାପରେ ଚିଙ୍ଗୁଡ଼ି ଭଜା ହେଇକି ତାପରେ ଏକୁ ଚିଙ୍ଗୁଡ଼ି ଘାଣ୍ଟ ହେବ। ତ ଏପଟେ ଦେଖନ୍ତୁ, ବୋଉ ଯାଇଥିଲେ ଟ୍ୟୁବୱେଲ୍ ପାଖକୁ, ପୋଇ କାଟିକି ଭଲ ଭାବରେ ପରିଷ୍କାର କରିକି ଧୋଇକି ଆଣିଛନ୍ତି, କାହିଁକିନା ଚିଙ୍ଗୁଡ଼ି ଘାଣ୍ଟ ହେବ। ଏବେ ପୋଇକି ସନ୍ତୁଳା ଯିବ।
ଏ କିଏ ଗୋଟେ ନୂଆ ଲୋକ ଆଇଲେଣି ଗୋଟେ।
ନୂଆ ଲୋକ ନାଇଁ, ନିଜେ ଯାଇକି ବାପ ଘରେ ଯାଇକି ଏତେ ଦିନ ହେଲା ଥିଲ, ମନେ ପଡୁଥିଲା?
ଭାଉଜଟାକୁ ଏତିକି ଜୋରେ ମାରୁଛ ତମେ?
ଏତେ ଦିନ ହେଲା ଯାଇକି ବାପ ଘରେ ଥିଲ, ମନେ ପଡୁଥିଲା ନା?
ନା, ମୋର ଟୋଟାଲି ମନେ ପଡୁନଥିଲା।
ମନେ ପଡୁନଥିଲା, ତାହେଲେ ଦେଖିକି ପୁରା ମନ ଶାନ୍ତି ହେଇଯିବ।
ହଁ, ମନ ଶାନ୍ତି ହେଇଯାଇଛି। ପାଚିଲା ଲେମ୍ବୁ ନଡ଼ିଆ ଧରିକି ଆସିଛନ୍ତି ଦିଅର ବାବୁ।
ଆମ ଲେମ୍ବୁ ଆମ ଘରୁ ରିଟର୍ନ ହେଇଛି।
ତୁମ ଲେମ୍ବୁ ପାଗଳ।
କଣ?
ଆମ ଗଛ।
ସେ ଗଛଟା କାହା ଏତେ ହେଇଛି?
ଏଟା କରିଥିଲା, ଆଗରୁ କରିଥିଲା। ଏଟା କଣ? ଏଟା ବାଡ଼ିର ଯୋଉ ସେଠି ଗଛଟା ନୁହଁ। ଏଟା ଇଏ ବାଟ। ହ୍ୟାଲୋ, ଆସିବ ନା କେତେବେଳେ?
ଭାଇ, ନଡ଼ିଆ ଲେମ୍ବୁ।
ଲେମ୍ବୁ ନଡ଼ିଆ। ମୁଁ ତ ଆସିନଥାନ୍ତି, ବୋଉ କହିଲା ଯା ନେଇକି ଦେଇକି ଆ ନଡ଼ିଆ।
ଏଇଟା ହେଲା ବୋଇତାଳୁ, ଏଇଟା ହେଲା କଖାରୁ, ହେଲା ଏ ସବୁ ସୁନା।
ସେଗୁଡ଼ା ଦିଆ ହୁଏ।
ଆଉ କଥାଟା କହୁଛି ପାଣି କଖାରୁ କଣ? ଏଇଟା କଣ?
ସେଗୁଡ଼ା ଦିଆ ହୁଏ।
ପାଣି ସାରୁ।
ଏଟା ଦିଆ ହୁଏନି।
ନା, ଆମେ ସେଇଆ କରି ଘାଣ୍ଟିକି ଖାଇଦେବୁ, ଘାଣ୍ଟି ଆଇଛୁ। ଆଉ ନଡ଼ିଆ ମୁଁ କହୁଛି ଘାଣ୍ଟ।
ଦିଅର ବାବୁ ତାନେ ଆସିଛନ୍ତି ତାଙ୍କ ବଡ଼ ଦେଇଙ୍କର ଦ୍ୱିତୀୟ ଭାର ନେଇକି ନା କଣ?
ନା, ମାମୁଁ ଘର ସବୁ ବର୍ଷ ଖାଲି ଆସେ ନଡ଼ିଆ। ଆରେ ବଢ଼ିଆ ସୁନ୍ଦର ଦେଖନ୍ତୁ ଚଟଣି ହେଇଗଲା। ୟାକୁ ପେଷ୍ଟ କରି ପକେଇବା ନା କଣ?
ରସ ବାହାର କରାହୁଏ।
ରସ ବାହାର କରାହବ। ତ ଏବେ ଦେଖନ୍ତୁ, ନଡ଼ିଆ ମାନେ କୋରିକି ଗ୍ରାଇଣ୍ଡିଙ୍ଗ କରିକି ତାପରେ ଏବେ ନଡ଼ିଆର ରସ ବାହାରୁଛି। ତ ଆପଣମାନେ ଭାବୁଥିବେ ରସ ମାନେ କ'ଣ ହେବ ରସ କାଢ଼ିକି। ତ ୱେଟ୍ କଲେ ଆପଣମାନେ ସବୁ ଜାଣିପାରିବେ ଏ ରସ ମାନେ କେଉଁଥିରେ ପଡ଼ିବ। ତ ଏବେ ଏଇଟା କ'ଣ ହେବ? ଚିଙ୍ଗୁଡ଼ି ଆଉ ଟିକେ ଭଜା ହେବ।
ଆଉ ଟିକେ ଭଜା ହବ।
ତ ଦେଖନ୍ତୁ, ଚିଙ୍ଗୁଡ଼ି ଥରେ ଭଜା ହେଇକି ରଖା ହେଇଥିଲା ଫ୍ରିଜରେ, ପୁଣି ବାହାରିକି ଫ୍ରିଜରୁ ଆସିଲା, ଆଉ ଥରେ ଭଜାଯିବ। ମାନେ ଆଜି ଆକ୍ଚୁଆଲି କରିବ କ'ଣ ମୁଁ ବି କିଛି ବୁଝିପାରୁନି।
ତମେ ଦେଖ କ'ଣ ହଉଛି। ଫାଷ୍ଟ ଦେନେ ଭଲ ଅଛି।
ୱାଓ, କି ବାସ୍ନା! ପୁରା ମସ୍ତ ବାସୁଛି।
ଖାଲି ଭଜାର, ତରକାରୀ ଆଗେ ହଉ।
ଖାଲି ଭଜା ଦିଟା କାଢ଼ିଦବ, ଖାଇବ ପୁରା ମସ୍ତ ଲାଗିବ। ତା ତଳି ଯୋଉ କୋରିବନି ନା ଲାଷ୍ଟକୁ ଯୋଉ ତଳଟା ଲାଗିଥିବ, ସେଇଟା ହିଁ ମୋତେ ଭଲ ଲାଗେ ଖାଇବା ପାଇଁ।
ତମେ କ'ଣ ନ କରିବ।
ତମେ ଏବେ କି ତରକାରୀ ବନେଇବ?
ତ ଫାଷ୍ଟ ମୁଁ ଚିଙ୍ଗୁଡ଼ି ଘାଣ୍ଟ କରିବି, ତାପରେ ଚିଙ୍ଗୁଡ଼ି ମସଲା କରିବି।
ଚିଙ୍ଗୁଡ଼ି ମସଲା କରିବା। ତ ଠିକ୍ ଅଛି, ତ ଦେଖିବା ଆମ ଲିଜା କେମିତି ଚିଙ୍ଗୁଡ଼ି ମସଲା ଆଉ ଚିଙ୍ଗୁଡ଼ି ଘାଣ୍ଟ କରୁଛନ୍ତି। ତ ଆସନ୍ତୁ, ଏବେ ଆମେ ଦେଖିବା। ତ ଏପଟେ ଦେଖନ୍ତୁ, ଡାଲି ରେଡ଼ି ହେଇଯାଇଛି। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ବି ରେଡ଼ି ହେଇଯାଇଛି। ଆଉ ଏଇଟା ଲିଜା ରଖିଛନ୍ତି, ଏଇଟା ଟେଷ୍ଟ କରିବେ, ବୋଉ ଆସିନେ ଦେବେ। ଆଉ ଏପଟେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ ହେବ, ତ ସେଥିପାଇଁ ଏଠି ସବୁ ସିଝା ହେଇକି ରହିଛି। ତ ଏବେ ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ ହେବ, ମାନେ ଚିଙ୍ଗୁଡ଼ି ଘାଣ୍ଟ। ତ ଏପଟେ ଦେଖନ୍ତୁ, ବୋଉ ଗାଧେଇକି ଏବେ ରେଡ଼ି ହେଉଛନ୍ତି, କାହିଁକି ନା ସେପଟେ ଲିଜା ଚିଙ୍ଗୁଡ଼ି ମାନେ ତରକାରୀ କରୁଛନ୍ତି, ବୋଉ ପୁରା ଜୋରସେ ବାସିଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ହେଇଗଲେଣି, ମାନେ ଚିଙ୍ଗୁଡ଼ି ତରକାରୀ ଖାଇବେ।
ତ ଏପଟେ ଦେଖିପାରୁଥିବେ, ଏବେ ମାନେ ଘାଣ୍ଟ ରେଡ଼ି ହେଲାଣି। ତ ବୋଉ ଏପଟେ ଆସୁଛନ୍ତି, ମାନେ ଭାଗ କରିକି ମାନେ ଚିଙ୍ଗୁଡ଼ି ୟା ଦେହରେ ପକେଇବେ ଘାଣ୍ଟ ଦେହରେ, ତାପରେ ଚିଙ୍ଗୁଡ଼ି ତରକାରୀ ହବ। ତ ବୋଉ ଏବେ ଦେଖନ୍ତୁ ଚିଙ୍ଗୁଡ଼ି ଟେଷ୍ଟ କରିବେ। କେମିତି ବୋଉ ଲାଗୁଛି ଚିଙ୍ଗୁଡ଼ି?
ଆଉ ଉଡ଼ା ନା।
ବୋଉ, ଚିଙ୍ଗୁଡ଼ି କେମିତି ଲାଗୁଛି?
ମସଲାଟା ବେଶୀ।
ବଢ଼ିଆ ଲାଗୁଛି।
ମାଉଁସ ଭଳିଆ।
ପୁରା ଲିଜା ପୁରା ଡରି ଯାଇଥିଲେ, କହିଲେ ବୋଉ ବୋଧେ କିଛି ଗାଳି ଦେବେ କରିବେ, ଚିଙ୍ଗୁଡ଼ି ଭଲ ହେଇନଥିବ। ହେଲା, ଦେଖିଲ, ବୋଉ କହିଲେ ଚିଙ୍ଗୁଡ଼ି ବହୁତ ବଢ଼ିଆ ହେଇଛି। ତମକୁ ତାହେଲେ ନୋବେଲ ପୁରସ୍କାର ଦିଆହବ, ବୁଝିହେଲା?
ଲୁଣ।
ତ ଏବେ ଆମର ଦେଖନ୍ତୁ ଚିଙ୍ଗୁଡ଼ି, ୟା ପରେ ଆମର ତରକାରୀ ହେବ। ତ ଏପଟେ ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି ହେଇଗଲା, ଚିଙ୍ଗୁଡ଼ି ଘାଣ୍ଟ। ସେପଟେ ତ ଡାଲି ହେଇକି ଅଛି, ତା ପାଇଁ ପିଆଜ ଆଉ ବିଲାତି ଯୋଗଡ଼ା ହେଇକି ଅଛି, କଟା ହେଇକି। ତ ଏବେ ହେବ ଆମର ଚିଙ୍ଗୁଡ଼ି ତରକାରୀ। ତା ସହିତ ଅଦା ରସୁଣ ପେଷ୍ଟ ରେଡ଼ି ହେଇଛି। ତା ସହିତ ଯେଉଁ ନଡ଼ିଆ ରସ କହୁଥିଲେ, ନଡ଼ିଆ ରସ କ'ଣ ହେବ, ତ ଆପଣମାନେ ଦେଖିବେ, ଏଇ ତରକାରୀରେ ମାନେ ନଡ଼ିଆ ରସ ପଡ଼ିବ ସ୍ପେଶାଲ। ତ ଏବେ ଆମର ତେଲ ପଡ଼ିଗଲା, ଗରମ ହେଉଛି। ତ ଏବେ ଦେଖନ୍ତୁ, ଆମର ପିଆଜ ପଡ଼ିଗଲା। ତ ଦେଖନ୍ତୁ, ଭଲ ଭାବରେ ଆମର ପିଆଜ ମଉଳି ଗଲାଣି।
ଏଥିରେ ମସଲା ଏବେ ଦେଇଦେବା।
ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ କିଛି ସମୟ ଭଲ ଭାବରେ ଘାଣ୍ଟି ଦେବା। ତାପରେ ହଳଦୀ, ଲଙ୍କା ଆଉ ଜିରା, ଧନିଆ ପାଉଡ଼ର, ତ ସବୁ ଗୁଣ୍ଡ ପକାଇଦେବା।
ରୁହ।
ତ ଏପଟେ ଦେଖନ୍ତୁ, ଗରମ ପାଣି ଆମର କରିକି ମସଲା ଦେହରେ ଢାଳିଲେ।
ତ ଆମ ପାଣି ଏବେ ଫୁଟିଗଲାଣି ଆଉ ମସଲା ଦେଖିଥିବ, ଯେଉଁ ପାଣି ଦେଇଥିଲି ଫୁଟି ସାରିଲାଣି। ତ ଏଇଠି ଭଜା ହେଇଥିବା ଚିଙ୍ଗୁଡ଼ି ଆମେ ଦେଇଦେବା। ତ ଚିଙ୍ଗୁଡ଼ି ମୁଁ ଏବେ ଦେଇସାରିଛି। ଏବେ ଯେଉଁ ନଡ଼ିଆ ରସ କରିକି ଆମେ ପ୍ରଥମରେ ରଖିଥିଲେ, ସେଥିରେ 1 କପ୍ ଭଳିଆ ଦେଇଦେବା।
ତ ଆପଣମାନେ ଭାବୁଥିବେ ନଡ଼ିଆ ରସ ମାନେ କ'ଣ ପାଇଁ ରଖାହେଇଛି। ତ ଏବେ ଅପେକ୍ଷାର ଅନ୍ତ ଘଟିଲା। ତ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଦେହରେ ହିଁ ନଡ଼ିଆ ରସ ପଡ଼ିଲା।
ଏବେ ପୁରା ଏହାକୁ ସିମ୍ କରିଦେଇକି 5 ମିନିଟ୍ ପାଇଁ ଘୋଡ଼େଇକି।
ମୁଁ ବି କନଫ୍ୟୁଜ୍ ଥିଲି, ମାନେ ତମେ ଫାଷ୍ଟ କର ସକାଳୁ ନଡ଼ିଆ ଫଟାଅ, ନଡ଼ିଆ କୋର, ମୁଁ ନିଏ କୋଉତାରେ ପକେଇ ଦେଖ ତରକାରୀ କ'ଣ କରିବେ, ମାନେ ନଡ଼ିଆ କୋରିକି ବୋଧେ ପକେଇବେ। ନଡ଼ିଆ ରସ ପକେଇଲା।
ନଡ଼ିଆ
କୋଉଠି ଏଇଟା ସବୁ ଶିଖିଲ ଏସବୁ ଆଇଟମ୍?
ଏଗୁଡ଼ା ସବୁ ଆମ ଘରେ କରନ୍ତି ବୋଉ, ମୁଁ ଦେଖିଥିଲି ଆଉ।
ମୁଁ ଭାବିଲି ବୋଧେ କ୍ୟାଟରିଂ ଯାଉଛ ବୋଧେ। ତ ଏବେ ଆମର ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ରେଡ଼ି ହେଇଯାଇଛି। ସେ ପୁଣି ଲିଜାଙ୍କ ହାତ ତିଆରି ଚିଙ୍ଗୁଡ଼ି ମସଲା। ତ ଆପଣମାନେ ବି ଦେଖିକି ମାନେ ଲୋଭ କରୁଥିବେ, କେତେ ସୁନ୍ଦର ଭାବରେ ଲିଜା କରିଛନ୍ତି ଚିଙ୍ଗୁଡ଼ି ମସଲା। ତ ଆପଣମାନେ ଦେଖିପାରୁଥିବେ। ଆଉ ରେସିପି ବି ଆପଣମାନଙ୍କୁ ମୁଁ ଦେଖେଇଲି। ଯଦି ରେସିପି କେହି ଏମିତି କରିବା ପାଇଁ ଚାହାନ୍ତି, ତ ମୋ ୟୁଟ୍ୟୁବକୁ ଯାଆନ୍ତୁ ଆଉ ଦେଖନ୍ତୁ, ଆପଣ ବି କରନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଲିଜା ରୋଷେଇ ଘରେ ପୁରା ମାନେ ରୋଷେଇ କରି କରି ଝାଳ ନାଳ ହେଇପଡ଼ିଲେଣି। ଆଉ ବହୁତ ହି ମାନେ ସୁନ୍ଦର ଭାବରେ ଆମର ଖାଇବା କରିଛନ୍ତି ଆମର ଲିଜା। ଆଉ ଶାଶୁ ମା ତ ଚିଙ୍ଗୁଡ଼ି ଟେଷ୍ଟ କରିକି ଗଲେଣି। ଏବେ ଆସିବେ, ଖାଲି ଚିଙ୍ଗୁଡ଼ି ତରକାରୀ ଖାଇବେ ଭାତ ସହିତ, ତା ସହିତ ଚିଙ୍ଗୁଡ଼ି ଘାଣ୍ଟ ଆଉ ତା ସହିତ ଡାଲି।
ଡାଲି।
ତ ଚିଙ୍ଗୁଡ଼ି ମସଲା ଆଉ ଆମର ଚିଙ୍ଗୁଡ଼ି ଘାଣ୍ଟ ବି ଲିଜା ବହୁତ ଭଲ ଭାବରେ ମାନେ ତିଆରି କଲେ।